ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମେଥି ପିଠା ଏବଂ ରସମ୍ କରିକିରି ଦେଖେଇବି। ଏଠି ମୁଁ 1 କପ୍ ଅରୁଆ ଚାଉଳ ଏବଂ 1 ଟେବୁଲ୍ ସ୍ପୁନ୍ ମେଥିକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଟିକେ ବାଟି ନେବି। ଏ ମେଥି ପିଠାଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ପିତା ଲାଗିବନି। ମେଥିଟା ଯେହେତୁ ଆର ପରିମାଣ ଅଛି ଗୋଟେ କପ୍ରେ 1 ଟେବୁଲ୍ ସ୍ପୁନ୍, ତ ମୁଁ ସେଇ ସକାଶେ ନେଇଛି ସେତିକି। ଏଥର ତାକୁ ଟିକେ ବାଟି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଟିକେ ବାଟି ନେଇଛି ପୁରା ଚିକଣ କରି। ଆକୁ ମୁଁ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ଏ ଆଣଟା ଆମର ଫୁଲିବ। ଦେଖନ୍ତୁ, ଏ 2 ଘଣ୍ଟା ହେଇଗଲାଣି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ନେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଅଧା କପ୍ ନଡ଼ିଆ କୋରା ତାକୁ ମିଶାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ସବୁ ଯାକ ମୁଁ ଗୋଳେଇ ନେଲି। ଆକୁ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏ ଚିନିଟା ବି ଆମର ମେଲ୍ଟ ହେଇଗଲାଣି, ଆହୁରି ପତଳା ବି ହେଇଗଲାଣି। ଏଥର ତିଆରି କରିବା। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ଅଳ୍ପ ଟିକେ ମୁଁ ରିଫାଇନ୍ ଅଏଲ୍ ନେଇ ନେଲି। ଏଥର ସେ ଆଣରୁ ମୁଁ 1 ଚାମଚ ନେଇ ନେଉଛି ଏଇଭଳି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମୁଁ ଲୋ ରଖିଛି। ଆକୁ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟା ଫୁଲିଗଲାଣି। ତାକୁ ଓଲଟେଇ ନେଉଛି। ଏ ହେଇଗଲାଣି, ତାକୁ ବାହାର କରି ଆଣୁଛି। ଆଉ ଗୋଟେ ବି ପକାଉଛି। ଏଇଭଳି ଭାବରେ ମୁଁ ସବୁ ଯାକ ପିଠା ତିଆରି କରିନେବି। ଦେଖନ୍ତୁ, ଏ ହେଇଗଲାଣି। ଏବେ ରସମ୍ ତିଆରି କରିବି। ତା ପାଇଁ ମୁଁ ମସଲା ଆଗ କରିବି। ଗୋଟେ ଶୁଖିଲା ଲଙ୍କା ନେଲି, ଗୋଟେ ତେଜପତ୍ର, ଅଳ୍ପ ଟିକେ ଡାଲଚିନି ଛୋଟ ଖଣ୍ଡ, ଅଧ ଟେବୁଲ୍ ସ୍ପୁନ୍ରୁ କମ୍ ଧନିଆ ନେଉଛି, ଗୋଟା ଧନିଆ ଆମର, ଅଧ ଟେବୁଲ୍ ସ୍ପୁନ୍ରୁ କମ୍ ଜିରା ଏବଂ 8ରୁ 10ଟା ଗୋଲମରିଚ। ତାକୁ ନେଇକରି ଭଲ ଭାବରେ ଟିକେ ଶୁଖିଲା ଟିକେ ଭାଜିକିରି ତାକୁ ଗୋଟେ ପେଷ୍ଟ ତିଆରି କରିନେବି ଗୁଣ୍ଡ। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। କଡ଼େଇଟା ବି ଆମର ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇ ନେଉଛି। ତେଲଟା ବି ଗରମ ହେଇଗଲାଣି। ପଞ୍ଚ ଫୁଟଣ ପକାଇଲି। ଏଠି ଛୋଟ ଖଣ୍ଡେ ଅଦାକୁ କିମା କରି ରଖିଥିଲି, ତାକୁ ପକାଇ ନେଲି। 2ଟା କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରି ରଖିଥିଲି, ତାକୁ ବି ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଠି ମୁଁ କିଛି ହେଙ୍ଗୁ ପକାଇବି। ଏଇ ହେଙ୍ଗୁଟା MDHର। ଅଳ୍ପ 4-5 ଦାନା ଖଣ୍ଡେ ମୁଁ ପକାଇ ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ନେଲି। ତାକୁ ଟିକେ ଗୋଳେଇ ନେଉଛି। ଯେଉଁ ମୁଁ ରସମ୍ ମସଲାଟା ଯେଉଁ ତିଆରି କରି ରଖିଥିଲି, ତାକୁ ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ଆଉ ଟିକେ ଭାଜି ନେବି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ତାକୁ ଭାଜି ନେବି ଆଉ ଟିକେ। ଏ ଆମର ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ପାଣି ନେଇ ନେଉଛି ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଇଏ ଆମର ହେଇଗଲାଣି। ଏଥର ଗୋଟେ ପ୍ଲେଟ୍ରେ ତାକୁ ସବୁ ସଜେଇ ନେଉଛି, ପିଠା ଆଉ ଇଏ ଆମର ରସମ୍ ବି ତାକୁ ସଜେଇ ନେବି। ଏଥର ଓହ୍ଲେଇ ଆଣୁଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ତାକୁ ସବୁ ସଜେଇ ନେଇଛି। ଇଏ ଆମର ପିଠା, ଆଳୁ ଭଜା, ଆଳୁ ଦମ୍ ଏବଂ ରସମ୍। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମେଥି ପିଠା ରସମ୍।